ଯେଉଁମାନେ ହିନ୍ଦୁ ହେବେ, ସେମାନେ ହିନ୍ଦୁ ନିଜେ ହିନ୍ଦୁ ହେଇକି ରହିବେ। ହିନ୍ଦୁକୁ କେହି ଏତେ ଯେତେ ମଠ ବାଡ଼ି ମନ୍ଦିର ଇତ୍ୟାଦି ହେଇଛି, ମୁଁ ବିଚଳିତ ନୁହେଁ। ମନ୍ଦିରମାନଙ୍କରେ ଲୋକ ପଇସା ଖାଇଯାଉଛନ୍ତି। ପୁରୀ ମନ୍ଦିରରେ ବି ପଇସା ଖାଉଛନ୍ତି। ଏ ରାମ ମନ୍ଦିର କଲେ ଅଯୋଧ୍ୟାରେ, ସେଠି ବି ଦାନ ଅର୍ଥ ଚୋରି କରିଦେଲେ। ବଦ୍ରିନାଥଙ୍କ ପାଖରେ ବି ଚୋରି କଲେ, ତିରୁପତିରେ ବି ଚୋରି କଲେ। ତିରୁପତିର ଜମି ତ ଜଣେ ମୁଖ୍ୟମନ୍ତ୍ରୀ ତାଙ୍କ ପୁଅଙ୍କ ନାଁରେ ମାଡ଼ି ବସିଲେ। ଆଉ ଏ ଯେ ଖୋଲା ହେଇଥିଲା ଯେଉଁ ପଦ୍ମନାଭ ମନ୍ଦିର ତିରୁଅନନ୍ତପୁରମରେ, ତାଙ୍କ ମନ୍ଦିରରୁ ମଧ୍ୟ କିଛି ଖାଇଲେ, ବୈଷ୍ଣୋଦେବୀରେ ବି ଖାଇଲେ। ବର୍ତ୍ତମାନ ଏବେ ଠାକୁରଙ୍କ ଉପରେ ତ ଆସ୍ଥା ନାହିଁ, ଭୌତିକବାଦର ତ ପ୍ରାବଲ୍ୟ ଦେଖାଦେଇଛି, ଦେହାତ୍ମବାଦର ତ ପ୍ରାବଲ୍ୟ ଦେଖାଦେଇଛି। ତା ଭିତରେ ତ ଦେବତାଙ୍କ ଉପରୁ ଆସ୍ଥା ତୁଟେଇବାର ସବୁ ପ୍ରକାର ଘଟଣା ଘଟିଯାଉଛି। ୟା ଭିତରେ ଯେତିକି ହିନ୍ଦୁ ରହିବେ, ତଥାପି ଯେତିକି ହିନ୍ଦୁ ରହିବେ, ତାଙ୍କୁ କେହି ନିଃଶେଷ କରିପାରିବ ନାହିଁ। କାରଣ ହିନ୍ଦୁ ଧର୍ମ ହେଉଛି ସନାତନ ଧର୍ମ। ସୂର୍ଯ୍ୟ ପୂର୍ବ ଦିଗରେ ସବୁବେଳେ ଉଦିତ ହୁଅନ୍ତି, ପରିବର୍ତ୍ତନ ନାହିଁ। ସେଭଳି ସନାତନ ଧର୍ମରେ ଜୀବନକୁ ସଞ୍ଚାଳିତ କରିବା ପାଇଁ ଯେଉଁ ସବୁ ମାର୍ଗଦର୍ଶନ କରାଯାଇଛି, ତାକୁ ମଧ୍ୟ କେହି ପରିବର୍ତ୍ତନ କରିପାରିବେ ନାହିଁ, ତାର ବିକଳ୍ପ ନାହିଁ। ତେଣୁ ହିନ୍ଦୁମାନେ, ହିନ୍ଦୁଙ୍କର ସଂଖ୍ୟା କମିଯାଇପାରେ, କିନ୍ତୁ Hindu as a philosophy, Hindu as a knowledge କେବେ ହେଲେ ବିଲୁପ୍ତ ହେବ ନାହିଁ। ତେବେ ହିନ୍ଦୁମାନେ ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ ଚେଷ୍ଟିତ ହେବା ଆବଶ୍ୟକ।
ଆସନ୍ତାକାଲି ବାହୁଡ଼ା, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ହଁ, ମୁଁ ନିଶ୍ଚିତ ଭାବରେ ଭକ୍ତମାନଙ୍କୁ କହିବି ଯେ ସେମାନେ ଶୃଙ୍ଖଳିତ ହେବା ଉଚିତ। ଅତ୍ୟଧିକ ଭକ୍ତି, ଅତିରେକ, କୌଣସି ଜିନିଷର ଅତି ହେଇଗଲେ ଖରାପ ହୁଏ। ଅତି ସର୍ବତ୍ର ଗର୍ହିତମ। ତେଣୁ ଅତ୍ୟଧିକ ଉତ୍ସାହ ଦେଖେଇକିରି ନିଜକୁ, ନିଜର ଶକ୍ତି ବା ମନ ଉପରେ ସଂଯମ ନ ରଖି କେହି ନ ଯିବା ଉଚିତ।